ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ଏ ମା, ମୋତେ ଭୁଲିଗଲୁ କି? ମୁଁ ତୋ ପୁଅ କହୁଛି। ଯାତ୍ରା ପ୍ରେମରେ ପଥର ପାଲଟି ଗଲେ କି ସୋନାଲି? ଜନ୍ମ ଦେଇଥିବା ପୁଅର କଥା କାହିଁକି ପଡୁନି ମା କାନରେ? କେଉଁ ସର୍ତ୍ତ ପାଇଁ ପୁଅ ପାଖକୁ ଫେରି ପାରୁନାହାନ୍ତି କଳାକାର? ମା, ଫେରି ଆସ, ମୁଁ ତୋ ପୁଅ କହୁଛି। କୁନି ପୁଅର ଶବ୍ଦ ଶୁଣିଲେ ଛାତି ଚିରି ହୋଇଯାଉଛି। କିନ୍ତୁ ସେ କେମିତିକା ମା? ତା କାନ କଣ ବଧିର ପାଲଟି ଯାଇଛି?
କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ଯାତ୍ରା କଳାକାର ସୋନାଲି ପଣ୍ଡାକୁ ଏଭଳି ଭାବେ ସମାଲୋଚନା କରିଛନ୍ତି ଲୋକେ। ଦିନରାତି ମାକୁ ଝୁରୁଛି କୁନି ପୁଅ। ଶେଷରେ ମା ପାଇଁ ଏକ ଭିଡିଓ ମଧ୍ୟ କରିଛି। ଏ ଭିଡିଓ ଶୁଣିଲେ ଆପଣମାନେ ବି ନିଜ ଲୁହକୁ ରୋକିପାରିବେନି।
ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ଏପରି ହୃଦୟସ୍ପର୍ଶୀ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓଟି ହେଉଛି ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ 10 ବର୍ଷୀୟ ପୁଅର। ମା ବିନା ନିଜର ପିଲାଦିନ କାଟିଥିବା ଏ କୁନି ପୁଅ ମା ପାଇଁ ଯେ କେତେ ଯନ୍ତ୍ରଣା ସହୁଛି, ତାହା କହିବା କଷ୍ଟକର। ଭିଡିଓ କଲାବେଳେ ପୁଅ ଆଖିରୁ ଝରି ପଡୁଛି ଧାର ଧାର ଅଶ୍ରୁ। ଯେ ଭିଡିଓଟି ଦେଖୁଛି, ସେ ନ କାନ୍ଦି ରହିପାରୁନି। କିନ୍ତୁ କେମିତି ଏତେ ପଥର ସାଜିଛନ୍ତି ସୋନାଲି? ସ୍ୱାମୀ ନହେଲା ନାହିଁ, ନିଜ ପୁଅକୁ ପାଖକୁ ନେବାରେ କ'ଣ ରହିଛି ସମସ୍ୟା? କାହିଁକି ପୁଅ ଉପରେ ଅତ୍ୟାଚାର କରୁଛନ୍ତି ସୋନାଲି ପଣ୍ଡା? କାଗଜି ପଲାଇରୁ ସୋନାଲି ପଣ୍ଡା ହେବା ପରେ କ'ଣ ଜନ୍ମ ଦେଇଥିବା ପୁଅକୁ ଭୁଲିଗଲେ କି ଯାତ୍ରା ଆର୍ଟିଷ୍ଟ? ତେବେ ସ୍ୱାମୀ ସ୍ତ୍ରୀ କଳିରେ ଛୁଆ ବଳି ନ ପଡୁ ବୋଲି କହିଛନ୍ତି ଲୋକେ। ଏବେ ଦେଖିବାକୁ ବାକି ରହିଲା, ସ୍ୱାମୀର ନିବେଦନ ପରେ ପୁଅର ଲୁହ ମା ସୋନାଲି ପଣ୍ଡାର ପଥର ହୃଦୟକୁ ତରଳାଇ ପାରୁଛି କି ନାହିଁ। ଭୁବନେଶ୍ୱରରୁ ପୂର୍ବ ଓଡ଼ିଶା ବ୍ୟୁରୋ ହେଡ୍ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।